ଏହି ସମବେତ ମଣ୍ଡଳୀର ସାକ୍ଷାତରେ ମୁଁ ନୋହ କରାଳ ଈଶ୍ୱରଙ୍କ ସମ୍ମୁଖରେ ଓ ଆମ୍ଭମାନଙ୍କ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ତୁମ୍ଭକୁ, ଅର୍ଥାତ୍ ଶ୍ରୀମତୀ ମନିକା ନାୟକଙ୍କୁ, ମୋର ବିବାହିତା ଭାର୍ଯ୍ୟା ସ୍ୱରୂପେ ଆଜିଠାରୁ ସୁଖରେ, ଦୁଃଖରେ, ସମ୍ପଦରେ, ବିପଦରେ, ସୁସ୍ଥତାରେ, ଅସୁସ୍ଥତାରେ ଈଶ୍ୱରଙ୍କ ବିଧାନ ଅନୁସାରେ ଆଜୀବନ ପ୍ରେମ, ସମାଦର ଓ ପ୍ରତିପାଳନ କରିବାକୁ ଗ୍ରହଣ କରୁଅଛି। ଏହି ପ୍ରତିଜ୍ଞା ରକ୍ଷାର୍ଥେ ମୁଁ ବିଶ୍ୱାସ ସହକାରେ ହସ୍ତ ପ୍ରଦାନ ପୂର୍ବକ ତୁମ୍ଭକୁ ମୋର ବାକ୍ୟ ଦାନ କରୁଅଛି।
ଏବେ ଆଜି ଏ ମାସ ଷ୍ଟାର୍ଟ ହେବ ଯେ 30%
ପ୍ରଭୁ ମୋର ସହାୟ ହୁଅ। ମୋର ହୃଦୟ ତୁମ୍ଭର ହେଉ, ତୁମ୍ଭର ହୃଦୟ ମୋର ହେଉ। ପୁଣି ଆମ୍ଭମାନଙ୍କ ସମ୍ମିଳିତ ହୃଦୟ ଈଶ୍ୱରଙ୍କର ହେଉ। ଏହି ସମବେତ ମଣ୍ଡଳୀର ସାକ୍ଷାତରେ ମୁଁ ମନିକା ନାୟକ ଈଶ୍ୱରଙ୍କ ସମ୍ମୁଖରେ ଓ ଆମ୍ଭମାନଙ୍କ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ତୁମ୍ଭକୁ, ଅର୍ଥାତ୍ ଶ୍ରୀମାନ ନୋହ କରାଳକୁ, ମୋର ବିବାହିତ ସ୍ୱାମୀ ସ୍ୱରୂପେ ଆଜିଠାରୁ ସୁଖରେ, ଦୁଃଖରେ, ସମ୍ପଦରେ, ବିପଦରେ, ସୁସ୍ଥତାରେ, ଅସୁସ୍ଥତାରେ ଈଶ୍ୱରଙ୍କ ବିଧାନ ଅନୁସାରେ ଆଜୀବନ ପ୍ରେମ, ସମାଦର ଓ ପ୍ରତିପାଳନ କରିବାକୁ ଗ୍ରହଣ କରୁଅଛି। ଏହି ପ୍ରତିଜ୍ଞା ରକ୍ଷାର୍ଥେ ମୁଁ ବିଶ୍ୱାସ ସହକାରେ ହସ୍ତ ପ୍ରଦାନ ପୂର୍ବକ ତୁମ୍ଭକୁ ମୋର ବାକ୍ୟ ଦାନ କରୁଅଛି। ପ୍ରଭୁ ମୋର ସହାୟ ହୁଅ। ମୋର ହୃଦୟ ତୁମ୍ଭର ହେଉ, ତୁମ୍ଭର ହୃଦୟ ମୋର ହେଉ। ପୁଣି ଆମ୍ଭମାନଙ୍କର ସମ୍ମିଳିତ ହୃଦୟ ଈଶ୍ୱରଙ୍କର ହେଉ। ମୁଦି, ମୁଦି। ଆସନ୍ତୁ ପ୍ରାର୍ଥନା କରିବା। ପ୍ରଭୁ, ତୁମ ନାମ ଧନ୍ୟବାଦ ଦେଉଛୁ। ନୋହ ଏବଂ ମନିକା ତୁମର ବିବାହ ଚିହ୍ନ ସ୍ୱରୂପେ ଆମେ ମୁଦ୍ରିକା ଉତ୍ସର୍ଗ କରୁଛୁ। ଆମେ ଆଶୀର୍ବାଦ ପରସ୍ପର ଆଦାନ ପ୍ରଦାନ କରି ସ୍ୱାମୀ ଏବଂ ଭାର୍ଯ୍ୟାର ସୁଖ ପ୍ରାପ୍ତ ବ୍ୟକ୍ତି ସାହାଯ୍ୟ କର। ପ୍ରଭୁ ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍।
ଏଇଟା ଦିଶୁନାହିଁ ଲଗେଇବାଟା। ତୁମେ ଇଆଡ଼େ ଗଲେ ହେବ ନା କେମିତି ନା?
କରିଥିବାରୁ ଏହାର ନିଦର୍ଶନ ଓ ସ୍ମୃତି ସ୍ୱରୂପେ ଏହି ମୁଦ୍ରିକା ପ୍ରଦାନ କରୁଅଛି।
ହଁ, ଦେଖନ୍ତୁ ଦେଖନ୍ତୁ ଭାଇ, ଟିକେ ଦେଖ, ଟିକେ ଦେଖ। ଓକେ।
ତୁମ୍ଭକୁ ମୋର ସ୍ୱାମୀ ସ୍ୱରୂପେ ଗ୍ରହଣ କରିଥିବାରୁ ଏହାର ନିଦର୍ଶନ ଓ ସ୍ମୃତି ସ୍ୱରୂପେ ଏହି ମୁଦ୍ରିକା ପ୍ରଦାନ କରୁଅଛି।
ଏପଟେ ଦେଖ, ଏପଟେ ଦେଖ, ଏପଟେ ଦେଖ ଟିକେ, ଏପଟେ ଦେଖ ଟିକେ। ଓକେ।
ଈଶ୍ୱର ଯେଉଁମାନଙ୍କୁ ସଂଯୁକ୍ତ କରିଅଛନ୍ତି, ମନୁଷ୍ୟ ସେମାନଙ୍କୁ ଭିନ୍ନ ନ କରୁ। ଏଇ ଦୁଇ ଜଣ, ଅର୍ଥାତ୍ ଶ୍ରୀମାନ ନୋହ କରାଳ ଏବଂ ଶ୍ରୀମତୀ ମନିକା ନାୟକ, ପବିତ୍ର ପୁରୁଷର ଆବଦ୍ଧ ନିମନ୍ତେ ଏହି ସଭା ସାକ୍ଷାତରେ ଏବଂ ଈଶ୍ୱରଙ୍କ ସମ୍ମୁଖରେ ସ୍ୱୀକୃତ ହୋଇଅଛନ୍ତି ଏବଂ କରମୁଠା ଧରି ଏବଂ ବିବାହ ଚିହ୍ନ ଦେଇ ଓ ତାହା ଗ୍ରହଣ କରି ନିଜ ନିଜର ସମ୍ମତି ପ୍ରକାଶ କରୁଅଛନ୍ତି।
ସିଆଡ଼େ
ଅତଏବ ମୁଁ
ପରେ ଗୀତ ଏଇଟା ଗୀତ।
ହଁ, ସବୁ ମିନିମମ୍ 1000 2000 ପଇସା ସବୁ ଜାଣିଛେ।
ରୁହ, ରୁହ।
ରୁହ ତା। ଓହୋ, ଝିଅ ପକେଇ ନାହାନ୍ତି ବୋଧେ। ଥ ଭାଇ, ଧରି। ହଁ।
ହଁ, ସେଟା ଏକା।
ଏପଟ ଦେଖ ଟିକେ, ଏପଟ ଦେଖ ଟିକେ।
ପକେଇଲା ପରେ?
ହଁ, ପକ ପକ ଭାଇ, ପକେଇଲା ପରେ।
ପକେଇଦେ ଭାଇନା ତୁ।
ଏପଟ ଦେଖ, ଏପଟ ଦେଖ ଭାଇ। ହାତ ଧରିକି ଏପଟ ଦେଖ। ଓକେ। ଇଆଡ଼େ ଦେଖ, ଇଆଡ଼େ ଦେଖ।
ଭାଇ, ଇଆଡ଼େ ଟିକେ ଦେଖିଦିଅ।
ଭାଇ, ଏପଟେ ଦେଖ, ଦେଖ।
ହଁ, ହେଲା, ରାଇଟ୍।
ଆସନ୍ତୁ ପ୍ରାର୍ଥନା କରିବା। ପ୍ରେମମୟ ସ୍ୱର୍ଗସ୍ଥ ପିତା ପରମେଶ୍ୱର ପ୍ରଭୁ, ତୁମ ପ୍ରିୟ ନାମ ଧନ୍ୟବାଦ ଦେଉଛୁ। ଅନୁଗ୍ରହ କରି ତୁମରି ଯୋଜନା, ସଂକଳ୍ପ, ଅଭିମତ ଅନୁସାରେ ନୋହ ଏବଂ ମନିକା ସେମାନେ ବିବାହ ହେଉଛନ୍ତି। ଆଜିଠାରୁ ଆଜୀବନ ସ୍ୱାମୀ ଏବଂ ଭାର୍ଯ୍ୟା ଭାବେ ସ୍ୱୀକୃତି ପ୍ରାପ୍ତ। ପ୍ରଭୁ, ତୁମେ ତାଙ୍କୁ ଆଶୀର୍ବାଦ କର। ଦାମ୍ପତ୍ୟ ଜୀବନର ଶେଷ ନିଶ୍ୱାସ ପର୍ଯ୍ୟନ୍ତ ଏମାନଙ୍କ ସହିତ ପରମେଶ୍ୱର ହୁଅ। ପ୍ରଜାବନ୍ତ ବହୁ ବଂଶ ପୃଥିବୀକୁ ପରିପୂର୍ଣ୍ଣ କରିବାରେ ତୁମେ ସାହାଯ୍ୟ କର। ସେମାନଙ୍କ ସେବା କାର୍ଯ୍ୟରେ ଆଉ ପ୍ରଭୁ ସବୁଥିରେ ତୁମେ ଆଶୀର୍ବାଦ ହସ୍ତ ବଢ଼ାଇ ଦିଅ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଅନୁଗ୍ରହ, ପିତା ଈଶ୍ୱରଙ୍କର ପ୍ରେମ, ପବିତ୍ର ଆତ୍ମାଙ୍କ ସହଭାଗିତା ଏତେବେଳେ ସବୁ ଆମ ସମସ୍ତଙ୍କୁ ବିଶେଷ ଦିନ ପର୍ଯ୍ୟନ୍ତ କରନ୍ତି।
ଖୋଲ କାଇଁ?
ସର୍ବଦା।
ସେଟା ଖୋଲିବେ ସେଟା।
ବସ, ବସ, ବସ। ଯଦି ବିବାହ ସମ୍ବନ୍ଧୀୟ ଗୀତ ଅଛି, ରେଜିଷ୍ଟ୍ରେସନ ସମୟରେ କନ୍ୟା ପକ୍ଷରୁ ଗୀତ ଗାଇ ନିଅନ୍ତି।
ଦୁଇ ହୃଦୟର ବନ୍ଧନ, ଦୁଇ ହୃଦୟର।
ବିବାହ ହୋଇଛନ୍ତି, ଧନ୍ୟବାଦ ଦେଉଛୁ। ଖୁସି ଲାଗୁଛି? ହଁ, ଧନ୍ୟବାଦ। ଖୁସି ଲାଗୁଛି? ହଁ। ଠିକ୍। ହଁ, ଧନ୍ୟବାଦ ଦେଉଛୁ। ଅନୁଗ୍ରହ କରି ପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରନ୍ତୁ। ଦାମ୍ପତ୍ୟ ଜୀବନର ଶେଷ ନିଶ୍ୱାସ ପର୍ଯ୍ୟନ୍ତ ପ୍ରଭୁ ସହବର୍ତ୍ତୀ ହୁଅନ୍ତୁ। ପୁତ୍ର କନ୍ୟା ଲାଭ କରି ଏକ ଆଦର୍ଶ ଖ୍ରୀଷ୍ଟୀୟ ପରିବାର ଗଠନ କରିବାରେ ପ୍ରଭୁ ସାହାଯ୍ୟ କରନ୍ତୁ। ଆଉ ମୋନିକା ଆମର ସେରଙ୍ଗ ଶତାବ୍ଦୀ ବାପ୍ଟିଷ୍ଟ ମଣ୍ଡଳୀର ଜଣେ ସଭ୍ୟା। ସେ ଆମମାନଙ୍କୁ ଅନେକ ସମୟରେ ଗୀତରେ ବାଦ୍ୟରେ ସେ ସାହାଯ୍ୟ କରିଛନ୍ତି, ଆମେ ସ୍ମରଣ କରୁଛୁ। ଆଉ ପ୍ରଭୁ ଆଶୀର୍ବାଦ କରନ୍ତୁ। ଆଉ ନୋହ କରାଳ, ସେ ମଧ୍ୟ ଆମର ସୁପରିଚିତ। ଆଉ ବରକୁ ମଧ୍ୟ ପ୍ରଭୁ ଆଶୀର୍ବାଦ କରନ୍ତୁ। ଏକତ୍ର ମିଳି ଏକ ଆଦର୍ଶ ପରିବାର ଗଠନ କରିବାରେ ପ୍ରଭୁ ଆପଣମାନଙ୍କୁ ସେବା କାର୍ଯ୍ୟରେ ଆଶୀର୍ବାଦ କରନ୍ତୁ। ଆମେ ଏ ସମୟରେ ଘୋଷଣା କରୁଅଛୁ, ନୋହ କରାଳଙ୍କୁ ମୋନିକା ନାୟକ ବିବାହ ହୋଇଥିବା ହେତୁ ଆଜିଠାରୁ ମୋନିକା ନାୟକ ପରିବର୍ତ୍ତେ ମୋନିକା କରାଳ ବୋଲି ଡକାଯିବ। ଓଡ଼ିଶା ସରକାରଙ୍କ ଅଧିକାର ପ୍ରାପ୍ତ ଅନୁସାରେ ଏ ସାର୍ଟିଫିକେଟ ଆମେ କନ୍ୟାକୁ ପ୍ରଦାନ କରିବା, ସେ ତାଙ୍କ ପରିବାର ରହିବ। ପ୍ରାର୍ଥନା କରିବା। ଏତେବେଳେ ପିତା ଈଶ୍ୱରଙ୍କର ପ୍ରେମ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଅନୁଗ୍ରହ, ପବିତ୍ର ଆତ୍ମାଙ୍କ ସହଭାଗିତା ଏତେବେଳେ ଏବଂ ସବୁବେଳେ ଆମ ସମସ୍ତଙ୍କୁ, ବିଶେଷ କରି ନବଦମ୍ପତିଙ୍କ ପ୍ରତି ବର୍ତ୍ତମାନ ସଦାକାଳ ସଙ୍ଗେ ସଙ୍ଗେ ଥାନ୍ତୁ। ଆମେନ୍। ଧନ୍ୟବାଦ। ଭୋଜନ କରିବେ ଖାଦ୍ୟ ଅନ୍ୟମାନଙ୍କ ପାଇଁ ବାହାରେ ଅଛି। ଆବଶ୍ୟକ ହେଲେ ତା ପର ସମୟରେ ଅନ୍ୟମାନେ ଖାଇପାରିବେ। କିନ୍ତୁ ପ୍ରଥମରେ ମଣ୍ଡଳୀ, ସମିତି ଏବଂ ଗେଷ୍ଟମାନେ ପ୍ରଥମରେ।
ହେଲା, ଦେଖେ ଝିଅ, ହେଲା, ହେଲା, ଦେଖେ, ଦେଖେ, ଏପଟ, ଏପଟ ଦେଖେ, ଏପଟ ଦେଖେ, ଏପଟ ଦେଖ, ଏପଟ ଦେଖ। ହଁ, ଦେଖ, ଦେଖ, ଦେଖ। ଛିଡ଼ା ହୁଅ, ଛିଡ଼ା ହୁଅ। ଆସ, ଏପଟ ଦେଖ। ହଁ, ଦେଖ, ଏପଟ ଦେଖ, ଏପଟ ଦେଖ। ଓକେ, ରେଡ଼ି। ଏପଟ ଦେଖ, ଆଉ ଗୋଟେ ଦେଖ। ଓକେ। ଦେଖନ୍ତୁ, ଦେଖନ୍ତୁ, ଏପଟ ଦେଖନ୍ତୁ।